ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ, ବିଭିନ୍ନ ଅଞ୍ଚଳରେ ପ୍ରବଳ କାଳବୈଶାଖୀ ସହ ଜନଜୀବନକୁ ଅସ୍ତବ୍ୟସ୍ତ। ଆଗାମୀ ଦିନ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କୁମାର ଇନ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଓଡ଼ିଶା ସମେତ ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ଆଶଙ୍କା। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆସାମ, ଗୌହାଟୀ ଏସବୁ ଅଞ୍ଚଳମାନଙ୍କରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ହେବାର ଆଶଙ୍କା ରହିଛି। 31 ତାରିଖରୁ ପ୍ରବଳ ମାତ୍ରାରେ କାଳବୈଶାଖୀ ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ ନିଶ୍ଚୟ ଉପରେ ଉତ୍ତର ପୂର୍ବ ଭାରତଠୁ ନେଇକି ଦକ୍ଷିଣ ଭାରତ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ସେହିପରି ଦର୍ଶକ ବନ୍ଧୁ, ଉତ୍ତର ଭାରତର କେତେକ ଅଞ୍ଚଳରେ ବର୍ଷା ସହ କୁଆପଥର ବୃଷ୍ଟିପାତ ହେବାର ଆଶଙ୍କା ରହିଛି। ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ପୂର୍ବାଳୁ ବାୟୁ ଓଡ଼ିଶା ଆଖପାଖ ଅଞ୍ଚଳରେ ପ୍ରବାହିତ ହେଉଥିବାରୁ ବର୍ଷା ବଢ଼ୁଛି। ପୁଣି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରଭାବରେ ମିଶ୍ରଣରେ ପ୍ରବଳ ମାତ୍ରାରେ ବର୍ଷା ବା କାଳବୈଶାଖୀ ଆଗାମୀ ଦିନରେ ହେବାର ଆଶା ରହିଛି। ମୁଁ ଆପଣଙ୍କୁ କିଛି ଆର୍ଟିକାଲ ଦେଖିବାକୁ ଚାହିଁବି, ଭାରତୀୟ ପାଣିପାଗ ଜାରି କରିଛି। ଆଗାମୀ 5 ଦିନ ପାଇଁ ରାଜ୍ୟରେ ପାଣିପାଗ ଜନିତ ଚେତାବନୀ। 28 ମାର୍ଚ୍ଚ ବିଜୁଳି ଘଡ଼ଘଡ଼ି, ମାନେ ଆଜି। 29 ମାର୍ଚ୍ଚ ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି, ପଶ୍ଚିମ ଝଡ଼ର ପ୍ରଭାବ। 30 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ହେବାର ଆଶା ରହିଛି। ସେହିପରି 31 ମାର୍ଚ୍ଚ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ଭାରୀ ବର୍ଷା ହେବାର ଆଶା ରହିଛି। ତେବେ ଆପଣଙ୍କୁ ମୁଁ କହିବି, ଆଜି କେତେକ ଅଞ୍ଚଳରେ କାଳବୈଶାଖୀ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ହେବାର ଆଶା ରହିଛି। ଆପଣଙ୍କ ଯେମିତିକି ମୁଁ ଉତ୍ତର ଓଡ଼ିଶା, ଯେମିତିକି ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଆପଣଙ୍କର ନୟାଗଡ଼, ଏସବୁ ଅଞ୍ଚଳମାନଙ୍କରେ କାଳବୈଶାଖୀ ଅଧିକ ହେବାର ଆଶା ରହିଛି। କିନ୍ତୁ 31 ତାରିଖରେ ବହୁତ ମାତ୍ରାରେ କାଳବୈଶାଖୀ ହେବ, ଯାହା ଜଣାପଡ଼ୁଛି। ଆଗାମୀ ଦିନମାନଙ୍କରେ ପାଣିପାଗ ତରଫରୁ ଯାହା ସୂଚନା ମିଳିଛି। ତେବେ ମୋର ପର୍ସନାଲ ଓପିନିଅନ୍ ଦେବି, ଆଜି ଅଳ୍ପ କେତେକ ଅଞ୍ଚଳରେ କାଳବୈଶାଖୀ ରହିପାରେ, ବିଶେଷ କରି ଉତ୍ତର ଓଡ଼ିଶାର କାଁ ଭାଁ କେଉଁଠି କାଳବୈଶାଖୀ ରହିପାରେ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ଦିନରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବା ସହିତ ଉପରବେଳା କାଳବୈଶାଖୀ ଝଡ଼ ପବନ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, 28ରୁ 29 ତାରିଖ ମଧ୍ୟରେ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ହେବାର ଆଶା ରହିଛି। ତେବେ ଆଜି ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏସବୁ ଅଞ୍ଚଳମାନଙ୍କରେ କାଳବୈଶାଖୀ ହେବାର ଆଶା ରହିଥିବା ବେଳେ ଉତ୍ତର ଓଡ଼ିଶାର ଗୋଟେ ଦୁଇଟି ଅଞ୍ଚଳରେ କାଳବୈଶାଖୀ ରହିପାରେ। ତେବେ ଆପଣଙ୍କୁ ମୁଁ କହିବି, 30 ଆଉ 31 ତାରିଖରେ, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣ ଭଲ ଭାବରେ ମନେ ରଖନ୍ତୁ, 30 ଆଉ 31 ତାରିଖରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ କାଳବୈଶାଖୀ ହେବାର ଆଶା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆପଣ ନିଶ୍ଚୟ ଉପରେ ଦେଖିପାରୁଥିବେ, ରାଜ୍ୟର ସମସ୍ତ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହେବ। ଏହି ସମୟ ମଧ୍ୟରେ ଝଡ଼ ପବନ ସହିତ କୁଆପଥର ବୃଷ୍ଟିପାତ ହେବାର ଆଶା ରହିଛି। ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ପ୍ରବଳ ମାତ୍ରାରେ କାଳବୈଶାଖୀ ହେବାର ଆଶା ରହିଛି। ତେବେ windy.com କ'ଣ କହୁଛି, ଆସନ୍ତୁ ଜାଣିବା। windy.com ଅନୁସାରେ ଆପଣଙ୍କର ବଙ୍ଗୋପସାଗର ମଧ୍ୟଭାଗରେ ବା ଓଡ଼ିଶା ଉପକୂଳ ଠାରୁ ମାତ୍ର 340 କିଲୋମିଟର ଦୂରରେ ଆପଣଙ୍କ ଦେଖିପାରୁଥିବେ ଗୋଟେ ହାଇ ପ୍ରେସର ଜୋନ୍ ସୃଷ୍ଟି ହୋଇଛି। ସେଠାରୁ କିଛି ବାୟୁ ସିଧାସଳଖ ପୂର୍ବ ଭାଗରେ ମିଶୁଛି। ସେହିଭଳି ଆପଣଙ୍କ ଦେଖିପାରୁଥିବେ, ଦକ୍ଷିଣ ପଶ୍ଚିମ ଦିଗରୁ ମଧ୍ୟ ବାୟୁ ଆସୁଛି। ତା ମାନେ କହିପାରିବା, ପଶ୍ଚିମ ଦିଗରୁ ଯେଉଁ କାଳବୈଶାଖୀ ବାୟୁ ଆସୁଛି ବା ପଶ୍ଚିମ ଝଡ଼ ପ୍ରଭାବ ଆସୁଛି, ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ କାଳବୈଶାଖୀ ହେବାର ଆଶା ରହିଛି। ତେବେ ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ହେବ। ଉତ୍ତର ଭାରତ ସହିତ ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତ ପ୍ରବଳ ମାତ୍ରାରେ କାଳବୈଶାଖୀ ହେବାର ଆଶା ରହିଛି, ପଶ୍ଚିମ ଭାରତକୁ ଛାଡ଼ିଦେଲେ। ତେବେ ଇଏ ଥିଲା ପାଣିପାଗ ରିପୋର୍ଟ। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।